ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ବୁକରାମୁଣ୍ଡା ଗାଁରେ ଟାଟା କମ୍ପାନୀ ବିଦ୍ୟୁତ ବିଭାଗର ଖାମଖିଆଲି କାମ ଲାଗି ପଲେଇଗଲା ନିରୀହ ଚାଷୀର ଜୀବନ। ଚାଷୀ ନାଁ ହେଉଛେ ରବି ସାହୁ। ତାଙ୍କର ବୟସ ହେଉଥିଲା 37 ବରଷ। ରବି ସାହୁ ନିଜର ଜମିରେ ଲାଗିଥିବା ଚକଡ଼ା ପୋକକେ କୀଟନାଶକ ମାରବା ଲାଗି ଯାଉଥିବାର ବେଲକେ ଉପେନ୍ଦ୍ର ପ୍ରଧାନଙ୍କର ଜମିରେ ତାର ଛିଡ଼ି କରି ପଡ଼ିଥିଲା, ଯେନ୍ଥିର୍ଲାଗି ତାର ସଂସ୍ପର୍ଶରେ ଆସିବାର୍ନୁ କୀଟନାଶକ ମେସିନ୍ ସାଙ୍ଗେ ସେ ପଡ଼ି ଯାଇଥିଲେ। ଉପେନ୍ଦ୍ର ନିଜର ଜମିକେ ଯିବାର ବେଲକେ ଏଇ ଘଟଣା ଦେଖବାର୍କେ ପାଇଥିଲେ ଆର୍ ସାଙ୍ଗେ ସାଙ୍ଗେ ଘରର ଲୋକକେ ଆର୍ ଗାଁବାସୀମାନଙ୍କୁ ଜଣେଇଥିଲେ ଯେ ତାରପରେ ଗାଁବାସୀମାନଙ୍କର ସହଯୋଗରେ ପହେଲା ବୁକରାମୁଣ୍ଡା ହସ୍ପିଟାଲ ଅଣା ହେଇଥିଲା। ସେଠାନେ ଡାକ୍ତର ତାହାକୁ ପଦମପୁର ନେବାର୍ ଲାଗି ପରାମର୍ଶ ଦେଇଥିଲେ ଆର୍ ପଦମପୁର ହସ୍ପିଟାଲରେ ତାଙ୍କର ମୃତ୍ୟୁ ହେଇଥିବା ଡାକ୍ତର ଘୋଷଣା କରିଥିଲେ। ପରିବାରରେ ତାଙ୍କର ବାପା ଗେଥଲ ସାହୁ ବିକଲାଙ୍ଗ ଆନ୍, ମା ବୟସ୍କ ଆର୍ ତାଙ୍କର ସ୍ତ୍ରୀ ଆର୍ ଦୁଇଟା ପୁଅ 5 ବଛର ଆର୍ 2 ବଛରର ଅଛନ୍। ଘରେ କାମ କରି କରି ଘର ଚଲାଉଥିବା ଗୁଟେ ମାତ୍ର ରୋଜଗାରିଆ ପୁଅ ଟାଟା ପାୱାର କମ୍ପାନୀର ଅବହେଲା ଲାଗି ଜୀବନ ପଲେଇଗଲା। ଶବ ବ୍ୟବଚ୍ଛେଦ ଉତାରୁ ଗାଁବାସୀ ଉତ୍ତେଜିତ ହେଇକରି SDR Padampur office ସାମ୍ନାରେ ଶବ ରଖିକରି କ୍ଷତିପୂରଣ ଦାବି କରିଛନ୍। ଇ ବିଦ୍ୟୁତ ସମସ୍ୟାର ସମାଧାନ ଲାଗି ଗାଁବାସୀମାନେ ଗଲା 24/4/25ରେ ସେକ୍ନାଲ ପଦମପୁରକେ ଲିଖିତ ଭାବେ ବିଦ୍ୟୁତ ତାର ବାରମ୍ବାର ଛିଡ଼ିକରି ତଲେ ପଡ଼ୁଥିବାର ସୂଚନା ଦେଇକରି ସାଙ୍ଗେ ସାଙ୍ଗେ ସମାଧାନ କରବାର୍ ଲାଗି ଆର୍ କେବୁଲ କରବାର୍ ଲାଗି ନିବେଦନ କରିଥିଲେ। ବରଗଡ଼ ଜିଲ୍ଲାରେ ଇ ଘଟଣା ନୂଆ ନୁହେଁସେ। ଗଲା 2 ମାସ ଭିତରେ ସୋହେଲା ବ୍ଲକ ବାଉଁସେନମୁରାର ହରିବନ୍ଧୁ ବାରିକ, ଗ୍ୟାସଲେଟ୍ ବ୍ଲକ ଜଡ଼ାଗଞ୍ଜାରେ ଆର୍ ବିଜେପୁର ବ୍ଲକ ସାନବାଉଁସେନର କଣ୍ଟେଶ୍ୱର ମାଝୀ ତିନି ଜଣଙ୍କର ଜୀବନ ଯିବାର ଟାଟା କମ୍ପାନୀକେ ମଜା ଲାଗିଥାଇପାରେ, କିନ୍ତୁ ଚାଷ କରି କରି ଦେଶକେ ଅନ୍ନ ଦେଉଥିବାର ଚାଷୀ ତାଙ୍କର ପରିବାର ପ୍ରତି ଚରମ ଅବହେଳା ଏ ବୋଲିକରି ଆଜ୍ ଅତିରିକ୍ତ ଜିଲ୍ଲାପାଳଙ୍କୁ ଚାଷୀ ନେତା ରମେଶ ମହାପାତ୍ର ଭେଟିକରି ଅଭିଯୋଗ କରିଛନ୍ ଆର୍ ପରିବାରକେ 25 ଲାଖ ଟଙ୍କା କ୍ଷତିପୂରଣ ଦେବା ଲାଗି ଦାବି କରିଛନ୍। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।
ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ। ଚାଷୀ ହତ୍ୟାକାରୀ ଟାଟା ପାୱାର ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଚାଷୀ ହତ୍ୟାକାରୀ ଟାଟା ପାୱାର ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଟାଟା ପାୱାର ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ପଦମପୁର SDO ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଟାଟା ପାୱାର SDO ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଚାଷୀ ହତ୍ୟାକାରୀ ଟାଟା ପାୱାର ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଟାଟା ପାୱାର ହାୟ ହାୟ, ଟାଟା ପାୱାର ହାୟ ହାୟ।
ଗୋଟେ ଚାଷୀ ଟାଟା କମ୍ପାନୀର ଅବହେଳା, ଟାଟା ପାୱାର କମ୍ପାନୀର ଅବହେଳା ଯୋଗୁଁ ତାଙ୍କର ଜୀବନ ହରେଇଛନ୍। ସେ ଇ ଝଡ଼ ବତାସରେ ତାର ଛିଡ଼ି ଯାଇଥିଲା। ସେ ତାକର ଖେତ୍କେ ଔଷଧ ଝିଟି ଗଲା ବାଟେ ସେନ ଧରେଇ ହେଇକରି ଲାଇନ୍ରେ ତାକର ଜୀବନ ପଲେଇ ଯାଇଛି। ଆମେ ଟାଟା କମ୍ପାନୀକେ ଅନୁରୋଧ କରୁଛୁଁ ଯେ ସେ ପରିବାରର କ୍ଷତିପୂରଣ ଲାଗି 10 ଲକ୍ଷ ଟଙ୍କା ଦଉନ୍, ନତବା ଯଦି ଟାଟା କମ୍ପାନୀ କ୍ଷତିପୂରଣ ନ ଦଉଛନ୍, ଆମେ ଶବକେ ରଖିକରି ରାଜରାସ୍ତାକେ ଅବରୋଧ କର୍ମୁ।